ଗତ 19 ତାରିଖରେ ସିଦ୍ଧି ବିନାୟକଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଗତକାଲିଠାରୁ ଭସାଣି ପର୍ବ ଆରମ୍ଭ ହୋଇଛି। ଏହା 3 ଦିନ ବ୍ୟାପୀ ଚାଲିବ। ସହରରେ 100ରୁ ଉର୍ଦ୍ଧ୍ୱ ଗଣେଶ ମେଢ଼ ହୋଇଥିବା ବେଳେ ପ୍ରଥମ ଦିନରେ 58ଟି ମେଢ଼ ବିସର୍ଜନ ହୋଇଥିବାର ଜଣାପଡ଼ିଛି। ଦ୍ୱିତୀୟ ଦିନରେ ସେହିଭଳି 50ରୁ ଉର୍ଦ୍ଧ୍ୱ ମେଢ଼ ଭସାଣି ହୋଇଛି। ସେ ସମ୍ପର୍କରେ ଆମର କିଛି କହିବାର ନାହିଁ। ହେଲେ ଶବ୍ଦ ପ୍ରଦୂଷଣ ସମସ୍ତଙ୍କୁ ଅତିଷ୍ଠ କରିପାରିଛି। ଗୋଟାଏ ଗୋଟାଏ ମେଢ଼ ଆଗରେ 10ରୁ ଉର୍ଦ୍ଧ୍ୱ ବକ୍ସ ଲାଗିଥିବାର ଦେଖିବାକୁ ମିଳିଥିଲା। ସରକାରଙ୍କ ଘୋଷଣା ଅନୁସାରେ 46 ଡେସିବଲରୁ ଉର୍ଦ୍ଧ୍ୱ କେହି ବକ୍ସ ବଜାଇବା ନିଷେଧ ଥିବାବେଳେ ସମସ୍ତେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଡେସିବଲ ବକ୍ସ ବଜାଉଥିବାର ଦେଖିବାକୁ ମିଳିଥିଲା। ମୁଖ୍ୟତଃ ଜିଲ୍ଲା ପ୍ରଶାସନ ଘୋଷଣା କରିଥିଲା, ସାଇଲେନ୍ସ ଜୋନ୍ରେ କେହି ମାଇକ୍ ବଜାଇ ପାରିବେ ନାହିଁ। ସେଥିପାଇଁ ସିନେମା ଛକଠାରୁ କାଳୀ ମନ୍ଦିର ପର୍ଯ୍ୟନ୍ତ ହୋଇଥିବା ଗଣେଶ ମେଢ଼ ଆଗରେ କେହି ମାଇକ୍ ବଜାଇ ପାରିନଥିଲେ। ହେଲେ ଭସାଣି ସମୟରେ ବୋଧହୁଏ ସେମାନେ ଭୁଲିଗଲେ ଏହା ସାଇଲେନ୍ସ ଜୋନ୍ ବୋଲି। ରୋଗୀଙ୍କୁ ଅସୁବିଧାରେ ପକାଇ, ଅଞ୍ଚଳବାସୀଙ୍କୁ ଅସୁବିଧାରେ ପକାଇ, ସମସ୍ତଙ୍କର ବାରଣ ସତ୍ତ୍ୱେ ଦିନ 4ଟାରୁ ରାତି ପର୍ଯ୍ୟନ୍ତ ଜୋର ଶବ୍ଦରେ ସମସ୍ତେ ଅତିଷ୍ଠ ହୋଇପଡ଼ୁଥିଲେ। ସମସ୍ତେ ଜିଲ୍ଲା ପ୍ରଶାସନର ଅପାରଗତାକୁ ନିନ୍ଦା କରିଛନ୍ତି। ଚଳିତ ବର୍ଷ ଅଧିକାଂଶ ଗଣେଶଙ୍କ ହାତରେ ଲେଖନୀ ଧରିଥିବାର ଦେଖିବାକୁ ମିଳିନଥିଲା। ଏଥରକ ଗଣେଶମାନେ ହାତରେ ଖଣ୍ଡା, ଭୁଜାଲି, ଧନୁଶର, ତ୍ରିଶୂଳ ଇତ୍ୟାଦି ଧରିବାର ଦେଖିବାକୁ ମିଳିଥିଲା। ବାପ ହୋଟେଲୁ ଖାଇ ବିନିମୟ କରୁଥିବା ଯୁବକମାନେ ଏବେ କଲମ ଛାଡ଼ି ଖଣ୍ଡା ଭୁଜାଲିରେ କାମ କରୁଥିବାରୁ ବୋଧହୁଏ ସେମାନେ ଏହାକୁ ଆପଣାଇ ନେଇଛନ୍ତି ବୋଲି ଏତେକ ମତ ଦେଇଛନ୍ତି। ଆଗରୁ ଭସାଣି ସମୟରେ ଗହଳିରେ ଠାକୁରଙ୍କ ଆଗରେ ଚକୋଲେଟ୍, ମିଠାଇ, ଖୁରୁମା ଇତ୍ୟାଦି ଫିଙ୍ଗୁଥିବାର ଦେଖିବାକୁ ମିଳୁଥିଲା। ଏବେ ଏସବୁ ଆଉ ନାହିଁ। ଏବେ ଗଣେଶଙ୍କ ଆଗରେ ନାଚୁଥିବା ଯୁବକଙ୍କ ଉପରକୁ ସିଗାରେଟ, ଗୁଟୁକା ପକାଉଥିବାର ଦେଖିବାକୁ ମିଳିଥିଲା। ଯୁବକ ଓ ଛୋଟ ପିଲାମାନେ ତାହାକୁ ପାଇ ଆନନ୍ଦରେ ଠାକୁରଙ୍କ ପ୍ରସାଦ ଭଳି ଟାଣିବାକୁ ଲାଗିଥିଲେ। ସେହିଭଳି ଯୁବତୀମାନେ ମଧ୍ୟ ଠାକୁରଙ୍କ ଆଗରେ ନାଚିବାକୁ ପଛଘୁଞ୍ଚା ଦେଉନଥିଲେ। ଶବ୍ଦର ତାଳେ ତାଳେ ସେମାନେ ପାଗଳ ଭଳି ନାଚି ଚାଲିଥିଲେ। ଏହା ଆମେ ନୁହେଁ, କହୁଛି ଆମର ଭିଜୁଆଲ। ଆସନ୍ତୁ ଦେଖିବା। ଅନେକ କୁହାବୋଲା ପରେ ଆଜି ପୋଲିସ କର୍ମଚାରୀମାନେ ଆସି କିଛିଟା ସାଉଣ୍ଡ କମାଇଥିଲେ। ହେଲେ ପ୍ରଶାସନ ବେଳହୁଁ ସାବଧାନ ହେବାର ଥିଲା। ଆହୁରି ଗୋଟିଏ ଦିନ ଅଛି ଏ ଭସାଣି। ଦେଖାଯାଉ ପ୍ରଶାସନ କାଲି କି ପଦକ୍ଷେପ ନେଉଛି। ପ୍ରଭୁ ହେ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ। ତୁମ ଚରଣେ ଆମର ଏତିକି ଗୁହାରି।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Balasore. Phone 9438757715.